ଆକ୍ରମଣ କର। ଆକ୍ରମଣ କର ଭାଇମାନେ।
ସିନ୍ଦବାଦ, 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 ସିନ୍ଦବାଦ।
ନା ଭାଇମାନେ, ମୁଁ ଏକାକୀ କିଛି ବି କରିପାରିନଥାନ୍ତି ଯଦି ତମମାନଙ୍କ ସାହସ ଆଉ ଖୁଦାର ସାହାଯ୍ୟ ନ ମିଳିଥାନ୍ତା। ତେବେ ଜଙ୍ଗଲୀଙ୍କଠୁ ମୁକ୍ତି ପାଇବା ଏତେ ସହଜ ହେଇନଥାନ୍ତା। ମନେ ରଖ, ମନେ ରଖ, ଅଣ୍ଟା ଭିଡ଼ିଲେ ଖୁଦା ସାହାଯ୍ୟ କରେ।
ଭାଇ ସିନ୍ଦବାଦ, ଆମେ ସମସ୍ତେ ଜୀବନ ସାରା ତମର ଋଣୀ ହିଁ ରହିବୁ।
ଭାଇମାନେ, ଏବେ ଆମେ ସମସ୍ତେ ମୁକ୍ତ। ତମେମାନେ ନିଜ ନିଜ ଘରକୁ ଯାଇପାର।
କିନ୍ତୁ ତମେ?
ମତେ ଏବେ ମୋ ଲକ୍ଷ୍ୟସ୍ଥଳକୁ ଆଗେଇବାକୁ ପଡ଼ିବ।
ଆସନ୍ତୁ, ଧୀରେ ଧୀରେ। ଖୁଦା ହାଫିଜ।
ଖୁଦା ହାଫିଜ।
ଖୁଦା ହାଫିଜ।
ଖୁଦା ହାଫିଜ।
ଖୁଦା ଏ ଭଲ ମଣିଷଟାର ଯାତ୍ରା ସଫଳ କରନ୍ତୁ। ଆସ।
ଇଏ ବୋଧେ ସେଇ କୂଅ ଯାହା ବିଷୟରେ ସୁଲତାନ କହିଥିଲେ। ଶେଷରେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲି। ମନେ ପକା ସିନବାଦ, ସୁଲତାନ ତତେ କ'ଣ କହିଥିଲେ? ସେ କହିଥିଲେ ଯେ ଏଠି ପହଞ୍ଚିବା ପରେ କିଛି ବି ହେଇପାରେ। ତେବେ ଜାଣି ଶୁଣି ତୁ ଏ ମରଣ ମୁହଁକୁ କାହିଁକି ଆସିଛୁ?
ଇଏ ପିଲାଳିଆମି, ବାଚାଳତା। ମଣିଷ ତାର ମୃତ୍ୟୁକୁ ଡରିବା ନିହାତି ଦରକାର। ମୃତ୍ୟୁ ତ ଏକ ଅଟଳ ସତ୍ୟ, ଯାହା ଟଳି ପାରିବନି। କିନ୍ତୁ ମୃତ୍ୟୁ ଭୟରେ ସଂଗ୍ରାମ ଛାଡ଼ିଦେବା ଆଉ ନିଜ କର୍ତ୍ତବ୍ୟରୁ ପଛଘୁଞ୍ଚା ଦେବା କାପୁରୁଷତା। ଯଦି ସବୁ ଲୋକ ତମ ଭଳି ଚିନ୍ତା କରନ୍ତି, ତେବେ ଦୁନିଆ ପଶୁମାନଙ୍କର ଆଡ୍ଡା ସ୍ଥଳ ହେଇଯିବ। କିନ୍ତୁ ଅନ୍ୟମାନଙ୍କ ପାଇଁ ନିଜ ଜୀବନକୁ ତୁ କାହିଁକି ବିପଦ ମୁହଁକୁ ଟାଣି ନଉଛୁ? ଖୁଦା ତତେ ଧନ ଦେଇଛି, ଯା ଆରାମରେ ରହିବୁ ଯା। ତମେ ସ୍ୱାର୍ଥପର ଆଉ କାପୁରୁଷ, ମୋ ଇଚ୍ଛା ଶକ୍ତିକୁ ଦୁର୍ବଳ କରିଦଉଛ। ମୁଁ କେବଳ ତୋରି ଲାଭ କଥା କହୁଛି। ଯିଏ କେବଳ ନିଜ ଲାଭ କଥା ଚିନ୍ତା କରେ, ତା ହୃଦୟରେ ସ୍ପନ୍ଦନ ନଥାଏ। ସେ ମଣିଷ ନୁହେଁ, ଗୋଟେ ଚଳନ୍ତି ଶବଟିଏ। ତାହେଲେ କଣ ମଣିଷ ଏଇଥିପାଇଁ ଜନ୍ମ ନେଇଛି ଯେ ପର ପାଇଁ ନିଜ ଜୀବନ ଦେଇଦେବ? ହଁ, ଯଦି ଦରକାର ପଡ଼େ ତେବେ ଜୀବନ ବି ଦିଆଯାଇପାରେ। ମନେ ରଖ ବନ୍ଧୁ, କେବଳ ଖୁଦାର ଇବାଦତରେ ଜୀବନର ଲକ୍ଷ୍ୟ ପୁରା ହୁଏନି, ବରଂ ଖୁଦାର ସଚ୍ଚା ବନ୍ଦା ସିଏ ଯିଏ ଅନ୍ୟର ସୁଖ ଦୁଃଖରେ ଛିଡ଼ା ହୁଏ। ଏହା ହିଁ ସଚ୍ଚା ବନ୍ଦାର ଇବାଦତ, ମଣିଷ ପଣିଆ। ଠିକ ଅଛି, ତୁ ମରିବାକୁ ଇଚ୍ଛା କରୁଛୁ ତ ମର, ଯା। କୋଉ ଜାଗା? ହେ ଆଲ୍ଲାହ!
ମୁବାରକ ସିନ୍ଦବାଦ, ତମ ଇଚ୍ଛା ପୂର୍ଣ୍ଣ ହେଲା। ତମେ ବର୍ତ୍ତମାନ ମୃତ୍ୟୁର ଉପତ୍ୟକାରେ।
ମୃତ୍ୟୁର ଉପତ୍ୟକା?
ହଁ, ମୃତ୍ୟୁର ଉପତ୍ୟକା। ଏଠି ପ୍ରତିକ୍ଷଣରେ ମୃତ୍ୟୁ ରହିଛି। ମୃତ୍ୟୁ ଆଗରେ ପଛରେ, ଡାହାଣରେ ବାଁରେ, ଉପର ତଳେ, ମୃତ୍ୟୁ, ମୃତ୍ୟୁ, ମୃତ୍ୟୁ। ପାରିବ ଯଦି ନିଜର ଜୀବନ ବଞ୍ଚାଅ ସିନ୍ଦବାଦ, ବଞ୍ଚାଅ।